କୁକୁର, କୁକୁର।
କୁକୁର ଭଳିଆ।
କୁକୁର ଟିକେ ଯୋଉ ଆବାଜ।
ହଁ, ହଉ, ଟିକେ କର, କର।
ଟିକେ, ଟିକେ।
ଟିକେ, ଟିକେ। ହଉ, ଟିକେ। ଆଉ କୋଉ ଭଳିଆ କରିପାରିବ? ଆଉ କଣ କରିପାରିବ?
ବାଛୁରୀ।
କୁଆ, କୁଆ।
ଗାଈ।
କୁଆ।
କୁଆ।
ସବୁ ସବୁ ବ୍ୟାଗରେ କରୁଥିଲା।
ଏ ତାହେଲେ ଜାଣିନି।
ହଉ, ଟିକେ କର। ହଉ, କୁକୁର ଭଳିଆ କର, କୁକୁର ଭଳିଆ।
କରନ୍ତୁ।
ହଉ, ବଡ ଜୋର ଆୱାଜ ହଉ କିନ୍ତୁ କୁକୁର ଭଳିଆ କର।
କର। ତୋ ନାଁ କଣ?
ଛୋଟ ଦିଟା ଆଜ୍ଞା।
ବଳିଆ କଣ? ବଳିଆ।
କହୁନ ଟିକେ, କହୁନ ଟିକେ।
ତୋ ନାଁ କଣ?
ରହ, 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 କହିବ, ହଁ।
କହ ଟିକେ, ମନେ ପକା, ମନେ ପକା।
ହଁ।
ଜଲ୍ଦି କହ ବେ।
ଏଟା କିଏ ବେ?
କୁକୁର, ଛୁଆ କୁକୁର।
ବେବି।
ବଡ଼ କୁକୁର।
ବଡ କୁକୁର। ମୁଁ ତ ତୋଠାରୁ ଭଲ କରିଦେବି।
ଆଉ ଗୋଟେ କଲୁ, ଆଉ ଗୋଟେ କଲୁ।
ବିଲେଇ କଲେ, କଲେ ବା, କଲା, କଲା ଏଟା।
ପୁରା ଏଇଟା ବିଲେଇ ପୁରା ନା?
ଛେଳି, ଛେଳି, ଛେଳି କରୁଥିଲା ବା।
ଗାଈ, ଗାଈ।
ଗାଈ, ଆମ୍ବ।
ଆଉ କଣ? ଛେଳି, ଛେଳି, ଛେଳି
କହ, ସବୁ ଜାଣିଛୁ।
ଏଇଟା ଛୁଆ ଛେଳି।
ତୁ ଏତେ ପିଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ କ'ଣ ଥାର୍ଡ଼ ୱେଭ୍ ଆସିଲାଣି ତ ଆମକୁ ଡର ଲାଗିଲାଣି ବହୁତ, ମାନେ କ'ଣ ଏମିତି ହେଲେ କହୁଛନ୍ତି ସମସ୍ତେ। ତ ଆପଣମାନେ ବି ସତର୍କ ରୁହନ୍ତୁ ସବୁବେଳେ। ମୁଁ ତ ଏଇ ଟାଇମ୍ରେ ଆସିଲି, ବଟ୍ ଏଠି ମୁଁ ଯାହା ଦେଖୁଛି ନା, ସତରେ ଏଠି ଲୋକ ବେଶୀ ଫଲୋ କରୁନାହାନ୍ତି ରୁଲ୍ସ, ମାନେ ବହୁତ ମାନେ ଲାଇଟଲି ନେଉଛନ୍ତି କଥାକୁ। ବଟ୍ ଏତେ ଲାଇଟଲି ନିଅନ୍ତୁନି, ଥାର୍ଡ଼ ୱେଭ୍ ରିଏଲି ଆସିପାରେ। ଏବେ ତ ଦୁବାଇରେ ଶଶୀ କହୁଥିଲେ ଲକଡାଉନ୍ ହେଇଗଲାଣି, ନାଇଟ୍ ଟାଇମ୍ରେ ଲକଡାଉନ୍ ହେଇଯାଉଛି। 2-3 ଦିନ ହେଲାଣି ଷ୍ଟାର୍ଟ ହେଲାଣି ଲକଡାଉନ୍। ଆଉ ଆପଣ ଭାଇଙ୍କ କଥା ବି ବହୁତ ଜଣ ପଚାରିଛନ୍ତି କି ଦିଦି, ଆଉ ଭାଇଙ୍କ କଥା ଟିକେ କୁହନ୍ତୁ, ସେ କ'ଣ କରୁଛନ୍ତି କ'ଣ ନାହିଁ। ଆକ୍ଚୁଆଲି ତାଙ୍କୁ କୁକିଂରେ ବହୁତ ପ୍ରୋବ୍ଲେମ୍ ହେଉଛି, ସେ ଟାଇମ୍ରେ ଠିକ୍ସେ ଖାଉ ବି ନାହାନ୍ତି, ରୋଷେଇ ସେଇଭଳିଆ ହିଁ କରିକି ମ୍ୟାନେଜ୍ କରୁଛନ୍ତି। ତ ମୁଁ ପଳେଇ ଆସିଲି, ବଟ୍ ତାଙ୍କର ଏତେ ପ୍ରୋବ୍ଲେମ୍ ଦେଖିକିନା ମୋତେ ବି ଭଲ ଲାଗୁନି। ଆକ୍ଚୁଆଲି କ'ଣ କି ମାନେ ଯାହା ହେଲେ ବି ହଜବେଣ୍ଡ ପାଖରେ ରହିବାଟା ତ ସମସ୍ତଙ୍କୁ ଭଲ ଲାଗେ, ବଟ୍ ଘର ଲୋକଙ୍କ କଥା ବି ମନେ ପଡ଼େ। ଯେତେବେଳେ ଘର ଲୋକଙ୍କ ପାଖରେ ମୁଁ ଆସିକି ରହିଗଲି, ତ ଏଠି ରହିଲା ବେଳକୁ ସେଠିକା କଥା ମନେ ପଡ଼ୁଛି, ଆଉ ସେଠି ରହିଲେ ଏଠିକା କଥା ମନେ ପଡ଼ୁଛି। ତ ଏଇଭଳିଆ ହିଁ ହେଉଛି ମଣିଷ ଜୀବନଟା ଆକ୍ଚୁଆଲି ଏଇଭଳିଆ, ମାନେ ସମସ୍ତଙ୍କୁ ନେଇକି ଚାଲିବାକୁ ହେଲେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ମୋତେ ତାଙ୍କ ଦୁଃଖ ଦେଖିକିନା, ସେ ଖାଇ ବି ପାରୁନାହାନ୍ତି ଠିକ୍ସେ, ରୋଷେଇ କରିପାରୁନାହାନ୍ତି। ମୁଁ ତ ତାଙ୍କୁ କହିଛି କ୍ଲିପ୍ସ ପଠାଇବା ପାଇଁ, ସେ କ୍ଲିପ୍ସ ପଠେଇବେ, ଆପଣଙ୍କ ସହିତ ସେୟାର କରିବି ସେ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, କାହିଁକିନା ମୋର ଫ୍ୟୁଚରରେ ଯେଉଁ ଭିଡ଼ିଓ ଯିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ମୋ ଇନଷ୍ଟା ଆଇଡ଼ି ହେଉଛି ଓଡ଼ିଆ ଲାଇଫ୍ କଭର ସସ୍ମିତା, ସେମ୍ ଫେସବୁକ୍ ଆଇଡ଼ି ବି ସେମ୍। ସୋ ପ୍ଲିଜ୍ ଆପଣ ମୋତେ ଇନଷ୍ଟାରେ ଫଲୋ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆପଣଙ୍କର ସପୋର୍ଟ ବହୁତ ଦରକାର। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ ପ୍ଲିଜ୍।
ନା ମା ନା। ହୁଁ।
ଷ୍ଟାଚୁ ହେଇଗଲା କ'ଣ ପୂଜନ ବାବାଲୋ।
ଟିକେ ଏମିତି କରିଦେନି ଏଇ। ବେବି କେମିତି ଶୁଏଲୋ ଶୁଣୁନ।
ଇଏ ଖାଲି ଖରାପ ପଡ଼ିବ।
ଗୁଗୁଲଟା ଟିକେ ଉପରକୁ ଟାଣି ଆଣନି ମୋବାଇଲ। ସେ ଦେଖିବାନି ଆଉ। ଦେଖ, ବ୍ୟାଗ୍ ଟିପୁଛି କେମିତି।
ହୁଁ ହୁଁ। ବାବାଲୋ। ଦି ଜଣ ଏକା ଷ୍ଟାଇଲ ମାରି ହେବେ।
କମିଲା।
କହିଲ କଣ ହେଲା?
ସେ ଧରି
ସେ ଧରି ନେଇଛି, ତାର ବାଲାନ୍ସ ରହୁନି ବୋଲି ସେ ତାକୁ ଧରି ନେଇଛି ମାଡ଼ିକି। ଇଏ ତା ମା ଏଠି ବିସ୍କିଟ ପୁରଉ, ତାକୁ ଟିକେ ଧରେଇ ଦେ, ସେ ଖାଉ ନ ଖାଉ।
ଗୁଲୁଟା କଣ କରୁଛି କି ଏଠି? ମୋ ଗୁଲୁଟା କଣ କରୁଛି କି? ଆଚ୍ଛା। ମୋ ଗୁଲୁରୁ କାଇଁ? ଗୁଲୁରୁ କାଇଁ? ମୋ ଗୁଲୁରୁ କାଇଁ? ବ୍ରେଡ, ବିସ୍କୁଟ ସବୁ ଖାଇବି। ମୋ ଗେଲୁଟା କି, ମୋ ଗେଲୁଟା କି, ଏଟା ମୋ ଗେଲୁଟା କି, ଏଟା ମୋ ଗେଲୁଟା କି? କହୁଛି ଆଣ୍ଟିଟା କଣ ଡ୍ରେସ୍ ପିନ୍ଧେ, ଶାଢ଼ୀ ପିନ୍ଧିଦେଇଛି ଆଜି। ଏଠି କିଚେନରେ ବସି ଖାଇବ ଦି ଜଣ। ସେ ହାଇ ଫ୍ରେଣ୍ଡସ୍। ହୁଁ, କହୁନୁ କଥା।
I saw you, Mama.
Okay, what you show? କହିଲୁ ସୁନାନ, କହିଲୁ।
That is
ସେ
That is
ତୁ ଗୋଟେ ରଥଯାତ୍ରାରେ ଆସିଛୁ, କାହିଁ ଗୋଟେ ୱିଶ କଲୁନି ହାପି ରଥଯାତ୍ରା?
ରଥଯାତ୍ରା ବା ଗଭର୍ଣ୍ଣମେଣ୍ଟ କଣ ୱିଶ କରିବୁ ନା ଆସ।
ହଁ ବା, ଗଭର୍ଣ୍ଣମେଣ୍ଟ ତ ରଥଯାତ୍ରା ଆକ୍ଚୁଆଲି ଲୋକଙ୍କ ପାଇଁ ସେ ଭାବିକି ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି ନା ଆଉ।
କରିଦିଅ।
ସେ କରିବନି କାହିଁ କହନି? କାହିଁ କହୁନି କହନି? ତୁ ବୁଲିକି ଆଇଲୁ ଭାଇରସ। ନ ରୁଡନ୍, ନୋ। ମାମୁଁ ଫେସ୍ ୱାଶ କରିକି ଆ ଯଦି ଗେଲ କରି।
ମୁଁ କିଏ? ମୁଁ କିଏ? ମାମୁଁ।
କହ ମାମୁଁ କହନି।
ଶାନ୍ତିଲତା ନା କି ଲତା? ଶାନ୍ତିଲତା ନା କି ଲତା ମାମୁଁ କହିଲେ ତ?
ସେଦିନ ବୋଉଙ୍କ ନାଁ କହିଲା ବା।
ଶାନ୍ତା, ଶାନ୍ତା ମାମୁଁ।
ଶାନ୍ତା ମାମୁଁ କହିଲା।
ଶାନ୍ତା ମାମୁଁ।
ସିଏ ତ ଖାଲି ତା ପାଟିରୁ ତା ମାଙ୍କ ନାଁ, ମା ନାଁ ବାହାରୁଛି।
ଚଢିକି ଆଇଲା।
ଏ ତ ପିଇସି ନାଇଁ ତ, ତୁ ଆସୁଛୁ କାହିଁ? ପିଇସି ଘର?
ମୁଁ ନାହିଁ, ଟ୍ରେନ୍ ଚଢି ଦେଇକି ଆଇଲି।
କି ବେ, ମୁନା ପଳେଇଲା କି?
ହଁ, ଗଲା ଟ୍ରେନ୍ ମୁଁ ଆଇଲି।
ଓ, କାଲି ତା ଅଫିସ ଖୋଲିଯିବ। ପିଇସି ଘରକୁ ଆଇଛୁ।
ଝିଅକୁ ଧରିକି ଗଡ଼ି।
ମୋ ବାପା।
ନିଅ ଭାଇ, ନିଅ, ସେ ସବୁ ପକେଇଦବ, ତମେ ଭଲ ଲାଗିବ।
କଷି ଦିଅରଟା ତୁ।
ଦିଅର ନା ତ ଏପଟେ ଦିନ ହଜାର ମୁଁ ଦିଅର ସବୁ ହଉନି।
ବିନି ଭାଉଜର ଦିଅର।
ଇଏ ସବୁ ହଉନି।
ହଁ, ଇଏ ସବୁ।
ରାକ୍ଷୀ ବାନ୍ଧୁଛୁ।
ହଁ, କୋଉ ଦିନ ରାକ୍ଷୀ ବାନ୍ଧିଲୁ? ଆର ବର୍ଷ ରାକ୍ଷୀ ବାନ୍ଧିଲୁ? ବାହାଘର ପୂର୍ବରୁ ରାକ୍ଷୀ ବାନ୍ଧିଛୁ? ହଁ, ନା ଭାଉଜ ବାନ୍ଧିନି। ଭାଉଜ କୋଉଠି ବାନ୍ଧି?
ବଡ଼ ବାନ୍ଧନ୍ତି।
କୋଉଟା କଣ କହୁଛନ୍ତି? ମୋ ସାର୍ଟ ତମେ ପିନ୍ଧିଥାନ୍ତ।
ହଁ, କେତେ ଛେନା! ପୁରା ହାଣ୍ଡିଏ କ୍ଷୀରର ଛେନା ହେଇଯାଇଛି ନା? କେତେ ଜୁଆର ହେଲାଣି ସେ ଜାଣିଛ ନା? ପୁଅକୁ ଆଉ ଝିଅକୁ ମାନେ ଜୁଆର ହେଇକି ପଡ଼ିଛି ସେ ତାର ସବୁ। ଏଇ ପୁଚନ। ଦେଖ କେତେ ଛେନା ବାହାରିଲା। କେଜି ଛେନା ହବ? କେତେ କିଲୋ କ୍ଷୀର? ଦେଖାଅ ଟିକେ। ଥାଉ ଥାଉ।
ଭାଇ କାହିଁକି କହୁଛୁ ଭାଇ? ଏ ଶୁଣ।
ହଁ।
ଏ ଶୁଣ, ଶୁଣ, ତମେ କିଏ ମାରିଛି? ଦିଦି ନା ଭାଇ କିଏ ମାରିଛି?
Telling lies? Telling lies? Telling lies, Rudan? Huh?
ବଢିଆ କଲର।
କେତେ ଥର କହିଲିଣି ତୋତେ ଟି ସାର୍ଟ ପିନ୍ଧି। ଇଏ ହେଉଛନ୍ତି ମୋ ଝିଆରୀର ଟିଚର। କଥା କଣ? ତତେ ସମସ୍ତେ ତତେ ଦେଖିବାକୁ କହୁଛନ୍ତି। ତୁ ଟିକେ ସମସ୍ତଙ୍କୁ thank you କହିଦେ। Thank you କହ, thank you, thank you କନି କହିବ thank you. ଆଉ ଥରେ କହ। ସେ thank you କହୁଛି ସମସ୍ତଙ୍କୁ। ଆପଣମାନେ କହୁଛନ୍ତି ନା କି ଝିଆରୀର ଭିଡ଼ିଓ ଛାଡ଼ନ୍ତୁ, ଝିଆରୀର ଭିଡ଼ିଓ ଛାଡ଼ନ୍ତୁ। ସେଥିପାଇଁ ସେ ତାର ବି ଇଣ୍ଟରେଷ୍ଟ ଅଛି ସବୁବେଳେ ଏମିତି ଟିକେ ଆପଣଙ୍କ ସହିତ କଥା ହେବା ପାଇଁ। ସେଥିପାଇଁ ସେ thank you କହୁଛି ନା। କହ, ମୋତେ ବହୁତ ବ୍ଲେସିଂ ଦିଅନ୍ତୁ, ମୁଁ ବହୁତ ଜଲ୍ଦି ଭଲ ହେଇଯାଏ, କହ। ହୁଁ, ତୁ କୋଉ କ୍ଲାସରେ ପାଠ ପଢୁଛୁ ଟିକେ କହିଦେଲୁ।
ୱାନ୍ରେ ପଢୁଛୁ ନା ଟୁରେ ପଢୁଛୁ ନା ଥ୍ରୀରେ ପଢୁଛୁ?
ନା, ତୁ କୋଉ କ୍ଲାସର ପଢୁଛୁ, ୱାନ୍ ନା ଟୁ? ଆକ୍ଚୁଆଲି ସେ ବୁଝେଇବାକୁ ଚାହୁଁଛି, ଆମେ ଯେତେବେଳେ ନ ବୁଝିପାରୁଛୁ ନା, ସେଥିପାଇଁ ତା ସବୁବେଳେ ଏମିତି ମୁଣ୍ଡଟାକୁ ପିଟିବ, କହିବ ତମେ ବୁଝିପାରୁନ। ସେ 1 2 କାଉଣ୍ଟ କଲାଣି, 10 ସେଇଭଳିଆ କାଉଣ୍ଟ କରୁଛି। ଆଉ ସେମାନେ ଟିକେ ବେଶୀ କହିଲା ବେଳକୁ ସେ ଯେଉଁଟା ବୁଝିପାରୁନି, ଆମେ ଯେଉଁଟା ବୁଝିପାରୁନୁ ସେ କହୁଛି, ତ ସେତିକିବେଳେ ସେ ଟିକେ ତା ମୁଣ୍ଡକୁ ଏଇଭଳିଆ ପିଟିବ, ମାନେ ତମେ ବୁଝିପାରୁନ କି, ସେଇଭଳିଆ କହିବ। Bye bye.
Bye.
Show friends, ଏମିତି ମୁଁ ଦେଖିଲେ ନା ଝିଅ ସହିତ କଥା ହେଉଥିଲି। ଆଉ ଝିଅକୁ ମୁଁ ମାନେ ଆମେ ସବୁବେଳେ ଟ୍ରାଏ କରୁ ତାକୁ କିଛି କିଛି ଶିଖେଇବା ପାଇଁ। ଆଉ ସେ ବହୁତ କଥା କହୁଛି, ବଟ୍ ଠିକ୍ସେ କହିପାରୁନି। ସେଥିପାଇଁ ଆମେ ସମସ୍ତେ ଟ୍ରାଏ କରୁଛୁ ସେ କିଛି କିଛି କହୁ। ତ ଏମିତି ହିଁ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ପକ୍କା କରିବେ। ସୋ ଆଜି ପାଇଁ ଏତିକି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.